ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ କାମ କରିବା ପାଇଁ ଖୁସି ଲାଗିବ। ତ ଆପଣଙ୍କ ବହୁମୂଲ୍ୟ କମେଣ୍ଟ, ଲାଇକ୍, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଯେମିତି ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ସିଂହ ରାଶି ଯେମିତି ଶନି ମାର୍ଗୀ ହୋଇଛନ୍ତି, କ'ଣ ରହିବ ହାଲ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେମିତି ସିଂହ ରାଶିର ଜାତକମାନଙ୍କର ଶନିଦେବ ହେଉଛନ୍ତି ଷଷ୍ଠ, ଅଷ୍ଟମ ଏବଂ ସପ୍ତମ ଭାବର ସ୍ୱାମୀ ଅଟନ୍ତି ଏବଂ କୁଣ୍ଡଳୀର 6 ଭାବରେ ସଂଘର୍ଷ, ଶତ୍ରୁ, ରୋଗ ସମ୍ବନ୍ଧିତ होते हैं। और ଯେମିତି ଦେଖାଯାଉଛି କି ସାତ ଭାବର ଯେଉଁ ରହୁଛନ୍ତି ଶନିଦେବ, ଯେମିତି ବିବାହ, ଜୀବନସାଥୀ ଏବଂ ଯେମିତି ଜିମେଦାରୀ, ଏସବୁ ଜିନିଷର ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଯେମିତି ଦେଖାଯାଉଛି କି ଆପଣଙ୍କର ଏ ବର୍ଷ ଟିକେ ଆପଣଙ୍କର ଖର୍ଚ୍ଚ ବହୁତ ମାତ୍ରାରେ ହେବ, ତ ଚେଷ୍ଟା କରନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ପାଇଁ। ଏବଂ ଯଦି ବା ଖର୍ଚ୍ଚ ଅନନେସେସରି ଆସୁଛି, ସେଥିପାଇଁ ମୁଁ ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି ଆପଣ ୟୁଟ୍ୟୁବରେ। ଯଦି ପାରୁଛନ୍ତି, ଫେଙ୍ଗସୁଇ କଏନ୍ ଗୋଟେ ପକେଟରେ ରଖନ୍ତୁ। ଯେଉଁ ଖର୍ଚ୍ଚ ଅନନେସେସରି ଆପଣଙ୍କର ହେଉଛି, ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ। ଏବଂ ଯେହେତୁ ଫାଲତୁର ଯେଉଁ ଖର୍ଚ୍ଚ ଗୁଡ଼ା କରୁଛନ୍ତି କିମ୍ବା ଖର୍ଚ୍ଚ ହେଇଯାଉଛି, ଆପଣ ଚାହିଁ ବି ଖର୍ଚ୍ଚ ଅଟକାଇ ପାରୁନାହାନ୍ତି, ଖର୍ଚ୍ଚ ହେଇଯାଉଛି, ତାହେଲେ ଗୋଟେ ଫେଙ୍ଗସୁଇ କଏନ୍ ରଖନ୍ତୁ। ଦେଖିବେ ନିଶ୍ଚିତ ଯେଉଁ ବେବଜ ଖର୍ଚ୍ଚ ହେଉଛି କିମ୍ବା ଆପଣଙ୍କର ଅନନେସେସରି ଖର୍ଚ୍ଚ ଟଙ୍କା ହେଇଯାଉଛି, ନିୟନ୍ତ୍ରଣ ରହିବ। ତା ସହିତ ଆପଣ ମନେ ରଖନ୍ତୁ, କିଛି ଟଙ୍କା ସଞ୍ଚୟ କରନ୍ତୁ, ଯେମିତି ଆପଣଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ସେ ପଇସା କାମରେ ଲାଗିବ। ଯଦି ଏବେ ଆପଣ ସଞ୍ଚୟ ନ କରିବେ, ହୁଏତ ଭବିଷ୍ୟତରେ ଆପଣ ହଇରାଣ ପଡ଼ିପାରନ୍ତି କିମ୍ବା ଟଙ୍କାର ଅଭାବ ଆପଣଙ୍କୁ ଦେଖା ଦେଇପାରେ। ତ ଏବେଠୁ ଟଙ୍କା ସେଭିଂ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଭଲ ରହିବ। ଏବଂ ଯଦି ବ୍ୟବସାୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବ୍ୟବସାୟ କରିବା ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ବ୍ୟବସାୟରେ ଆପଣ ବହୁତ ଟଙ୍କା ଇନକମ୍ କରିବେ। ତା ସହିତ ବ୍ୟବସାୟ ବହୁତ ଭଲ ଅବସର ଆସିବ ଆପଣଙ୍କ ପାଇଁ। କେବଳ ଆପଣଙ୍କୁ ସୁଯୋଗକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ଯେଉଁ ସୁଯୋଗ, ଭଲ ସୁଯୋଗ ଆସିବ, ସେଇ ସମୟରେ ଠିକ୍ ଆପଣଙ୍କୁ ଧରିବାର ଅଛି। ଯଦି ବ୍ୟବସାୟ କରୁଥିବେ, ନିଶ୍ଚିତ ସୁଯୋଗକୁ ଅପେକ୍ଷା କରନ୍ତୁ। ଆଉ ଏ ବର୍ଷ ଯେମିତି ଶେଷ ସୁଦ୍ଧା ବି, ଜାନୁଆରୀ ସୁଦ୍ଧା ଆହୁରି ସୁଯୋଗ ମଧ୍ୟ ଆପଣଙ୍କୁ ଆସିଯିବ, ଯଦ୍ୱାରା କି ଆପଣ ଆହୁରି ବ୍ୟବସାୟର ଇନକମ୍ ଟଙ୍କା ବହୁତ କରିବେ। ଯଦ୍ୱାରା କି ଆପଣଙ୍କୁ ସୁଯୋଗକୁ ଠିକ୍ ସବୁ ସୁଯୋଗକୁ ଅପେକ୍ଷା କରି ରଖିଥାନ୍ତୁ। ନିଶ୍ଚିତ ଆପଣ ସୁଯୋଗ ଆସିବ, ଯଦ୍ୱାରା କି ଆପଣ ଟଙ୍କା ଇନକମ୍ କରିପାରିବେ। ଏବଂ ଯେଉଁମାନେ ଚାକିରି କରୁଛନ୍ତି, ଚାକିରି ପାଇଁ ମଧ୍ୟ ବହୁତ ପଦୋନ୍ନତି ଏବଂ ଶନି ମାର୍ଗୀ ହେବା ଫଳରେ ଆପଣଙ୍କ ରାସ୍ତା ବହୁତ କ୍ଲିୟର। ବର୍ତ୍ତମାନ ଏବେ ଯେବେ ଚାହିଁବେ ନୂଆ ନୂଆ ଜବ୍, ନୂଆ ଜବ୍ ପାଇଁ ଟ୍ରାଏ କରିପାରିବେ କିମ୍ବା ଯେଉଁ ଚାକିରି ଯେଉଁଥିରେ ବି ପ୍ରଫେସନାଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରୁ କି ପ୍ରାଇଭେଟ ସେକ୍ଟରରୁ, ନିଶ୍ଚିତ ଆପଣଙ୍କର ପଦୋନ୍ନତି ମିଳିବ। ତା ସହିତ ଆପଣ କର୍ମବତୀ ଯେଉଁ କାମ ଆପଣ କରୁଛନ୍ତି, ଡେଡିକେଟ୍ ଟିକେ ରୁହନ୍ତୁ, ଟାଇମଲି ଅଫିସ ପହଞ୍ଚନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ବସ୍ କିମ୍ବା ଆପଣଙ୍କର ଉପର ଅଫିସର ଆପଣଙ୍କ ନଜର ପଡ଼ିବ, ଯଦ୍ୱାରା କି ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିବାର ସୁଯୋଗ ମଧ୍ୟ ମିଳୁଛି। ଏବଂ ଯେମିତି ଦେଖାଯାଉଛି, ଚାକିରିରେ ମଧ୍ୟ ନୂଆ ନୂଆ ଅଫର୍ ଆପଣଙ୍କ ପାଖକୁ ଆସିପାରେ। ହୁଏତ ଆପଣ ଜବ୍ ଚେଞ୍ଜ କରିପାରନ୍ତି କିମ୍ବା ଆପଣଙ୍କୁ ନୂଆ ଅବସର ଯଦି ମିଳୁଛି, ତାହେଲେ ଆପଣ ସୁଯୋଗକୁ ଠିକ୍ ଭାବରେ, ସଠିକ୍ ଭାବରେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଯଦି ଆପଣଙ୍କୁ ଭଲ ଅବସର ମିଳୁଛି। ଏବଂ ଯେମିତି କହିବା ପାଇଁ ଗଲେ, ଦେହ ଆପଣଙ୍କର ଏସବୁ କହିବା ପାଇଁ ଗଲେ ଏ ବର୍ଷ ବହୁତ ଭଲ ଯାଉଛି। ତା ସହିତ ଦେହକୁ ଯଦି ଆପଣ ଟିକେ ଭଲ ତ ଯିବ, କିନ୍ତୁ ତଥାପି ଦିନଚର୍ଯ୍ୟାକୁ ଯେମିତି ଆପଣ ଫାଲତୁରେ ଖାଇବା, ଅନନେସେସରି ଜିନିଷ ଖାଇବା, ଫାଷ୍ଟଫୁଡ଼୍ ଖାଇବା କିମ୍ବା ଏସବୁ ଜିନିଷ, ଯେଉଁ ଫାଲତୁ ଜିନିଷ, ତେଲ ଜିନିଷ ଖାଇବା, ଏଗୁଡ଼ା ଟିକେ ଆପଣ ସଚେତନ ରୁହନ୍ତୁ, ନହେଲେ ଆପଣଙ୍କ ଦେହ ଟିକେ ମଧ୍ୟ ଖରାପ ହେବାର ଦେଖାଯାଉଛି। ତା ସହିତ ଆପଣଙ୍କର ପିଲା ଯେଉଁ ପରିବାର ଦେଖାଯାଉଛି କି ଆପଣଙ୍କ ଖୁସି ମାହୋଲ ରହିବ, କାରଣ ଯେହେତୁ ତାଙ୍କ ଆପଣ ଜୀବନସାଥୀ, ଆପଣଙ୍କ ପିଲାଙ୍କ ପ୍ରତି ଟାଇମ୍ ଦେବେ, ଯେଉଁଦ୍ୱାରା କି ଆପଣଙ୍କ ପରିବାରର ଖୁସି ମାହୋଲ ନିଶ୍ଚିତ ରହିବ। ତା ସହିତ ଯଦି ଆପଣ ବିବାହିତ ଅଛନ୍ତି ତ ବହୁତ ଭଲ ଆପଣଙ୍କ ପାଇଁ ବିବାହିତ ଜୀବନରେ। ଆଉ ଯଦି ଆପଣ ବାହା ହେଇନାହାନ୍ତି, ଅବିବାହିତ ଅଛନ୍ତି, ତାହେଲେ ଆପଣଙ୍କ ଯଦି ପ୍ରେମ ସମ୍ପର୍କ ଚାଲୁଛି, ନିଶ୍ଚିତ ଆପଣଙ୍କ ଏ ବର୍ଷ ନିଶ୍ଚିତ ଆପଣଙ୍କର ବାହାଘର ହେଇଯିବାର ସୂଚନା ମଧ୍ୟ ଦେଖାଯାଉଛି। ଏବଂ ସବୁବେଳେ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ କର୍ମ କେବେ କରିବା ପାଇଁ ପଛନ୍ତୁ ନାହିଁ ଏବଂ ଶନିଦେବଙ୍କର କୃପା ଆପଣଙ୍କ ଉପରେ ବର୍ତ୍ତମାନ ଅଛି, ଅସାମ ମାନେ ଅସରନ୍ତି କୃପା ଯେଉଁଟା କହିବା ପାଇଁ ଗଲେ। ଏବଂ ନିଶ୍ଚିତ ଶନି ଯେଉଁ ମାର୍ଗୀ ହୋଇଛନ୍ତି, ଆପଣଙ୍କ ପାଇଁ ରାସ୍ତା ପୁରା ଖୋଲା ଅଛି। ଆପଣ ବର୍ତ୍ତମାନ ଠିକ୍ ସମୟକୁ, ଠିକ୍ ସୁଯୋଗକୁ ବର୍ତ୍ତମାନ ଧରିବାର ଅଛି, ଯେଉଁଦ୍ୱାରା କି ଆପଣଙ୍କୁ ଲାଇଫରେ ଆପଣ ସକ୍ସେସ୍ ପାଇବେ ଏବଂ ତା ସହିତ ବହୁତ ଉନ୍ନତି, ବହୁତ ଟଙ୍କା ସହିତ ଆପଣ ସମ୍ମାନ, ଧନ, ପଦୋନ୍ନତି, ପ୍ରମୋସନ ନିଶ୍ଚିତ ଏ ବର୍ଷ ହେବା ସହିତ ଆପଣଙ୍କର ଯେଉଁ ଜାନୁଆରୀ 20 ପାଖରୁ ଦେଖିବେ।
ଯେଉଁ ନୂଆ ବର୍ଷ ଆସିବ, ନିଶ୍ଚିତ ଆହୁରି ଡେଭଲପମେଣ୍ଟ ଆପଣଙ୍କର ହେଇଯିବ। କିନ୍ତୁ ଯେବେ ଆପଣ କର୍ମ ଯଦି କରିକି ଠିକ୍ ରଖିଥିବେ, ନିଶ୍ଚିତ ଆପଣଙ୍କ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଏବଂ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ସେ ଟିପ୍ସଟି କରନ୍ତୁ, ଦେଖିବେ ଲାଇଫରେ ଆହୁରି ଆପଣ ମଧ୍ୟ ସକ୍ସେସ୍ ହେବେ। ଆପଣ ଯେମିତି ଅଶ୍ୱତ୍ଥ ଗଛ ମୂଳେ, ମନେ ରଖନ୍ତୁ, ଅଶ୍ୱତ୍ଥ ଗଛ ମୂଳରେ ପାଣିଆ ଦିଅନ୍ତୁ ପ୍ରତ୍ୟେକ ଶନିବାର। ତା ସହିତ ସୋରିଷ ତେଲର ଦୀପ ଗୋଟେ ଅର୍ପଣ କରନ୍ତୁ, ଭୋଗ ଟିକେ ଦିଅନ୍ତୁ ଏବଂ ଅଶ୍ୱତ୍ଥ ଗଛ ଚାରିପଟେ ଆପଣ ପରିକ୍ରମା କରନ୍ତୁ। ପ୍ରତ୍ୟେକ ଶନିବାର ଏହା କରନ୍ତୁ, ଦେଖିବେ ଆପଣ ଲାଇଫର ଯେକୌଣସି ସମସ୍ୟା ଆସୁଥିବ ଧୀରେ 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 ଦୂର ହେଇଯିବ ଏବଂ ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ଯଦି ଶନି ମାର୍ଗୀ ହୋଇଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ, ବହୁତ ସମୟ ଭଲ ଆସିଛି। କେବଳ ସୁଯୋଗକୁ ଅପେକ୍ଷା ଆଉ କରିକି ଠିକ୍ ସୁଯୋଗକୁ ଆପଣଙ୍କୁ ଧରିବାର ଅଛି। ଆଉ ଯଦି ଆପଣ ଆଗକୁ ବଢ଼ିବାର ଅଛି, ଧନକୁ ଏବେଠୁ ସଞ୍ଚୟ କରନ୍ତୁ। ଯେହେତୁ ହୁଏତ ଆଜି ସିନା ଆପଣଙ୍କ ପାଖରେ ଅସରନ୍ତି ଧନ ସମ୍ପତ୍ତି ଅଛି, ହୁଏତ ସମୟ ଏମିତି ଆସିବ ଆପଣଙ୍କ ପାଖରେ ଧନର ଅଭାବ ଦେଖାଯିବ। ଯଦି ଆପଣ ଧନ ସଞ୍ଚୟ କରି ରଖିଥିବେ, ନିଶ୍ଚିତ ସେ ସମୟରେ ଆପଣଙ୍କୁ ସେ ଧନଟି କାମରେ ଆସିବ। ଏବଂ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି, ଆପଣ ଆଗକୁ ବଢ଼ନ୍ତୁ। ଶନି ମାର୍ଗୀ ହେବା ଫଳରେ ଆପଣଙ୍କ ଲାଇଫ୍ ବର୍ତ୍ତମାନ ବହୁତ ଚେଞ୍ଜେସ୍ ଆସିବ, ଆପଣ ଦେଖିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ କାମ କରିବା ପାଇଁ। ନମସ୍କାର।